24 ଘଣ୍ଟାରେ ରାଜ୍ୟରେ ଅନେକ ସ୍ଥାନରେ ଆମର ଗ୍ରୀଷ୍ମ ପ୍ରବାହ ଲାଗି ରହିଛି। ତାପମାତ୍ରା ଯଦି ଦେଖିବା, ପାଖାପାଖି 31 ସହରରେ ତାପମାତ୍ରା 40 ଡିଗ୍ରୀ କିମ୍ବା ଅଧିକ ରେକର୍ଡ଼ ହୋଇଛି ତଥା 16 ସ୍ଥାନରେ ଆମର ତାପମାତ୍ରା 43 ଡିଗ୍ରୀ କିମ୍ବା ଅଧିକ ରହିଥିଲା। ସର୍ବୋଚ୍ଚ ଦିନ ତାପମାତ୍ରା ସମ୍ବଲପୁରଠାରେ 46.1 ଡିଗ୍ରୀ ସେଲସିୟସ୍ ରେକର୍ଡ଼ ହୋଇଥିବା ବେଳେ ଆମର ହୀରାକୁଦଠାରେ 45.6 ଡିଗ୍ରୀ ଏବଂ ସୋନପୁରଠାରେ 45 ଡିଗ୍ରୀ। ଯଦି ରାଜଧାନୀ କଥା କହିବା, ରାଜଧାନୀରେ 2013 ପରଠାରୁ ସର୍ବୋଚ୍ଚ ଦିନ ତାପମାତ୍ରା 44.3 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଥିଲା ଜୁନ୍ ମାସରେ। ସେହିପରି କଟକରେ ମଧ୍ୟ 43.2 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ଼ କରାଯାଇଥିଲା। ତା ସହିତ ଆମର ଉତ୍ତର ଉପକୂଳ ଓଡ଼ିଶାର କେତେକ ଅଞ୍ଚଳରେ କାଳବୈଶାଖୀ ଜନିତ ବର୍ଷା ଅନୁଭୂତ ହୋଇଥିଲା। ଯଦି ଦେଖିବା, ସର୍ବାଧିକ ବର୍ଷା ମୟୂରଭଞ୍ଜ ଜିଲ୍ଲାର ଆମର ଯେଉଁଟାରେ ବାଲିମୁଣ୍ଡଳିଠାରେ ପାଖାପାଖି 60.2 ମିଲି 4 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଥିଲା। ପୁରୀଠାରେ ଆମର ସେହିପରି 47.2 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଥିଲା। ତା ସହିତ କେତେକ ସ୍ଥାନରେ ପବନ, ଝଡ଼ ପବନ ଏବଂ କୁଆପଥର ବର୍ଷା ମଧ୍ୟ ଅନୁଭୂତ କରାଯାଇଥିଲା। ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ଆମେ ଦେଖିବା ମୁଖ୍ୟତଃ ଭାବରେ ଯେଉଁ ରହୁଛି, ଖାସ କରିକି ବର୍ତ୍ତମାନ ଦୁଇଟି ପ୍ରକାର ରହୁଛି। ଗୋଟିଏ ଘୂର୍ଣ୍ଣିବଳୟ ରହିଛି, ଯେଉଁଟାକି ଆମର ଉତ୍ତରପ୍ରଦେଶର ଦକ୍ଷିଣ ପୂର୍ବ ଉତ୍ତରପ୍ରଦେଶ ଅଞ୍ଚଳରେ ସକ୍ରିୟ ରହିଛି ଏବଂ ସେଇ ଅଞ୍ଚଳରୁ ଗୋଟିଏ ନିମ୍ନଚାପ ରେଖା ବାହାରି ଆମର ଛତିଶଗଡ଼ ମଧ୍ୟ ଦେଇ ଓଡ଼ିଶା ଯାଏଁ ଲମ୍ବିଛି, ଯେଉଁଟା ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ଏବଂ ବାୟୁମଣ୍ଡଳରେ ପାଖାପାଖି 0.9 କିଲୋମିଟର ପର୍ଯ୍ୟନ୍ତ ଏହାର ବ୍ୟାପ୍ତି ପରିଲକ୍ଷିତ ହୋଇଛି। ଏବଂ ଅନୁମାନ କରାଯାଉଛି, ଏହା ପ୍ରଭାବରେ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଯେଉଁ ନିମ୍ନଚାପ ରେଖାଟି ଥିଲା, ତା ପ୍ରଭାବରେ ଆମର ଉପକୂଳ ଓଡ଼ିଶା ତଥା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ, ଖାସ କରିକି ଦକ୍ଷିଣ ଓଡ଼ିଶା ଅଞ୍ଚଳରେ ଗତକାଲିଠାରୁ ମେଘ ସମୂହ ଓଡ଼ିଶା ମଧ୍ୟକୁ ପ୍ରବେଶ କରିଛି, ଯାହା ପ୍ରଭାବରେ ତାପମାତ୍ରା ଉପକୂଳ ଓଡ଼ିଶାରେ ଯଥେଷ୍ଟ କମିଛି। କିନ୍ତୁ ଅନୁମାନ କରାଯାଉଛି 13 ତାରିଖ ଅର୍ଥାତ୍ ଆଜି ପରଠାରୁ ତାପରେ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ହେବ। କିନ୍ତୁ ଆସନ୍ତାକାଲି ଦକ୍ଷିଣ ଓଡ଼ିଶାରେ ମଧ୍ୟ କିଛି ଅଞ୍ଚଳରେ ବର୍ଷାର ପ୍ରଭାବ ରହିବ ବୋଲି ଅନୁମାନ କରାଯାଉଛି। ଯଦି ଦେଖିବା, 24 ଘଣ୍ଟା ମଧ୍ୟରେ ଆମର ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର, ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ଛଅ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ରହୁଛି। ଖାସ କରିକି ସମ୍ବଲପୁର ଏବଂ ଝାରସୁଗୁଡ଼ାରେ ସିଭିୟର ହିଟ୍ ୱେଭ୍ ବା ଭୀଷଣ ଗ୍ରୀଷ୍ମ ପ୍ରବାହ ରହିବ, ଅର୍ଥାତ୍ ତାପମାତ୍ରା ସ୍ୱାଭାବିକ ତୁଳନାରେ 6.5 ଡିଗ୍ରୀ ସେଲସିୟସ୍ କିମ୍ବା ଅଧିକ ରହିବ ବୋଲି ଅନୁମାନ କରାଯାଉଛି। ଯଦି ଦେଖିବା, ଆମର ଯେଉଁ ଆସନ୍ତାକାଲିଠାରୁ ଓଡ଼ିଶାର ଗୋଟିଏ ବଡ଼ ଗଣପର୍ବ, ଯେଉଁଟାକି ରଜ ପର୍ବ ଆମର ରହିବ, ଯେଉଁଟାକି 14, 15, 16। ରଜରେ କେମିତି ପାଗ ରହିବ ଯଦି ଦେଖିବା, ଖାସ କରିକି ଉତ୍ତର ଓଡ଼ିଶାରେ ସର୍ବାଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଦକ୍ଷିଣ ଓଡ଼ିଶାରେ ବର୍ଷା ସାମାନ୍ୟ ରହିବ, କାରଣ ବିପର୍ଯ୍ୟୟ ବାତ୍ୟା ଯେତେବେଳେ ଉପକୂଳ ମୁହାଁ ହେବ ପାଖାପାଖି, ତା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ କେତେକ ଅଞ୍ଚଳରେ କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ଏ ଯେଉଁ ରହୁଛି ପଶ୍ଚିମ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ଭୀଷଣ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ରହୁଛି। କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରରେ କିଛି ଗୋଟିଏରୁ ଦୁଇଟି ସ୍ଥାନରେ ଆମର ଗ୍ରୀଷ୍ମ ପ୍ରବାହ ରହିବ। ସେହିପରି ରଜ ସଂକ୍ରାନ୍ତି ଯେଉଁଟା ରହୁଛି 15 ଜୁନରେ, ମୁଖ୍ୟତଃ ଭାବରେ ଯେଉଁ ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶା ରହୁଛି, ସେଥିରେ ତାତିରେ ବିଶେଷ ପରିବର୍ତ୍ତନ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ପବନ, ଝଡ଼ ପବନ ଏବଂ କୁଆପଥର ବର୍ଷା ମଧ୍ୟ ଅନୁଭୂତ କରାଯାଇଥିଲା। ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି, ଆମେ ଦେଖିବା ମୁଖ୍ୟତଃ ଭାବରେ ଯେଉଁ ରହୁଛି, ଖାସ କରିକି ବର୍ତ୍ତମାନ ଦୁଇଟି ପ୍ରକାର ରହୁଛି। ଗୋଟିଏ ଘୂର୍ଣ୍ଣିବଳୟ ରହିଛି, ଯେଉଁଟାକି ଆମର ଉତ୍ତରପ୍ରଦେଶର ଦକ୍ଷିଣ ପୂର୍ବ ଉତ୍ତରପ୍ରଦେଶ ଅଞ୍ଚଳରେ ସକ୍ରିୟ ରହିଛି ଏବଂ ସେଇ ଅଞ୍ଚଳରୁ ଗୋଟିଏ ନିମ୍ନଚାପ ରେଖା ବାହାରି ଆମର ଛତିଶଗଡ଼ ମଧ୍ୟ ଦେଇ ଓଡ଼ିଶା ଯାଏଁ ଲମ୍ବିଛି, ଯେଉଁଟା ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ଏବଂ ବାୟୁମଣ୍ଡଳରେ ପାଖାପାଖି 0.9 କିଲୋମିଟର ପର୍ଯ୍ୟନ୍ତ ଏହାର ବ୍ୟାପ୍ତି ପରିଲକ୍ଷିତ ହୋଇଛି। ଏବଂ ଅନୁମାନ କରାଯାଉଛି, ଏହା ପ୍ରଭାବରେ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଯେଉଁ ନିମ୍ନଚାପ ରେଖାଟି ଥିଲା, ତା ପ୍ରଭାବରେ ଆମର ଉପକୂଳ ଓଡ଼ିଶା ତଥା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ, ଖାସ କରିକି ଦକ୍ଷିଣ ଓଡ଼ିଶା ଅଞ୍ଚଳରେ ଗତକାଲିଠାରୁ ମେଘ ସମୂହ ଓଡ଼ିଶା ମଧ୍ୟକୁ ପ୍ରବେଶ କରିଛି, ଯାହା ପ୍ରଭାବରେ ତାପମାତ୍ରା ଉପକୂଳ ଓଡ଼ିଶାରେ ଯଥେଷ୍ଟ କମିଛି। କିନ୍ତୁ ଅନୁମାନ କରାଯାଉଛି 13 ତାରିଖ ଅର୍ଥାତ୍ ଆଜି ପରଠାରୁ ତାପରେ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ହେବ। କିନ୍ତୁ ଆସନ୍ତାକାଲି ଦକ୍ଷିଣ ଓଡ଼ିଶାରେ ମଧ୍ୟ କିଛି ଅଞ୍ଚଳରେ ବର୍ଷାର ପ୍ରଭାବ ରହିବ ବୋଲି ଅନୁମାନ କରାଯାଉଛି। ଯଦି ଦେଖିବା, 24 ଘଣ୍ଟା ମଧ୍ୟରେ ଆମର ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର, ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ଛଅ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ରହୁଛି। ଖାସ କରିକି ସମ୍ବଲପୁର ଏବଂ ଝାରସୁଗୁଡ଼ାରେ ସିଭିୟର ହିଟ୍ ୱେଭ୍ ବା ଭୀଷଣ ଗ୍ରୀଷ୍ମ ପ୍ରବାହ ରହିବ, ଅର୍ଥାତ୍ ତାପମାତ୍ରା ସ୍ୱାଭାବିକ ତୁଳନାରେ 6.5 ଡିଗ୍ରୀ ସେଲସିୟସ୍ କିମ୍ବା ଅଧିକ ରହିବ ବୋଲି ଅନୁମାନ କରାଯାଉଛି। ଯଦି ଦେଖିବା, ଆମର ଯେଉଁ ଆସନ୍ତାକାଲିଠାରୁ ଓଡ଼ିଶାର ଗୋଟିଏ ବଡ଼ ଗଣପର୍ବ, ଯେଉଁଟାକି ରଜ ପର୍ବ ଆମର ରହିବ, ଯେଉଁଟାକି 14, 15, 16। ରଜରେ କେମିତି ପାଗ ରହିବ ଯଦି ଦେଖିବା, ଖାସ କରିକି ଉତ୍ତର ଓଡ଼ିଶାରେ ସର୍ବାଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଦକ୍ଷିଣ ଓଡ଼ିଶାରେ ବର୍ଷା ସାମାନ୍ୟ ରହିବ, କାରଣ ବିପର୍ଯ୍ୟୟ ବାତ୍ୟା ଯେତେବେଳେ ଉପକୂଳ ମୁହାଁ ହେବ ପାଖାପାଖି, ତା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ କେତେକ ଅଞ୍ଚଳରେ କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ଏ ଯେଉଁ ରହୁଛି ପଶ୍ଚିମ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ଭୀଷଣ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ରହୁଛି। କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରରେ କିଛି ଗୋଟିଏରୁ ଦୁଇଟି ସ୍ଥାନରେ ଆମର ଗ୍ରୀଷ୍ମ ପ୍ରବାହ ରହିବ। ସେହିପରି ରଜ ସଂକ୍ରାନ୍ତି ଯେଉଁଟା ରହୁଛି 15 ଜୁନରେ, ମୁଖ୍ୟତଃ ଭାବରେ ଯେଉଁ ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶା ରହୁଛି, ସେଥିରେ ତାତିରେ ବିଶେଷ ପରିବର୍ତ୍ତନ ସମ୍ଭାବନା ଅର୍ଥାତ୍ ଯେଉଁ ପ୍ରକାର ତାପମାତ୍ରା ରହୁଛି ସେଇ ପ୍ରକାର ତାପମାତ୍ରା ଲାଗି ରହିବ। କିନ୍ତୁ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକ ଧୀରେ ଧୀରେ ଏଇ ଯେଉଁ ଗ୍ରୀଷ୍ମ ପ୍ରବାହର ପ୍ରକୋପ ଆହୁରି ବୃଦ୍ଧି ହେବାର ସମ୍ଭାବନା ରହୁଛି। ଆମର ଯେଉଁ ଶେଷ ରଜ ଅର୍ଥାତ୍ 16 ତାରିଖ ଏବଂ ଯେଉଁଟା ଡେ 4 5ରେ 17 ତାରିଖ, ଏଇ ଯେଉଁ 2 ଦିନ ରହୁଛି, ବର୍ତ୍ତମାନ ଯେଉଁ 2 ଦିନ ଧରି, ଗତ 2 ଦିନ ଧରି ଯେଉଁ ପ୍ରକାର ତାପମାତ୍ରା ଅନୁଭୂତ ହେଉଥିଲା, ସେଇ ପ୍ରକାର ପୁଣି ତାପମାତ୍ରା ଫେରିବାର ସମ୍ଭାବନା ରହୁଛି। ଅର୍ଥାତ୍ ପ୍ରାୟ ଅଞ୍ଚଳରେ ରାଜ୍ୟର ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା ରହୁଛି, ସେ ଅଞ୍ଚଳରେ ଆମର ଗ୍ରୀଷ୍ମ ପ୍ରତାପ ପ୍ରକୋପ ଖାସ କରିକି କିଛି କିଛି ସ୍ଥାନରେ ଅନୁଭୂତ ହେବାର ସମ୍ଭାବନା ରହୁଛି। ଉପକୂଳ ମୁହାଁ ଯଦି ଦେଖିବା, କଟକ, ଖୋର୍ଦ୍ଧା, ନୟାଗଡ଼, ଯାଜପୁର, ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ମଧ୍ୟ ଗ୍ରୀଷ୍ମ ପ୍ରବାହ ରହିବାର ସମ୍ଭାବନା ରହୁଛି। କାଳବୈଶାଖୀ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ, କିନ୍ତୁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ କରିବାର ସମ୍ଭାବନା ନାହିଁ। କିଛି ଜିଲ୍ଲାରେ ଦକ୍ଷିଣ ଓଡ଼ିଶାରେ ବର୍ଷା ରହିବ। ଉପକୂଳ ଓଡ଼ିଶାରେ ମଧ୍ୟ ଯେଉଁଟାକି ରହୁଛି 17 ତାରିଖ ପାଖାପାଖି ବର୍ଷା ରହିବ। ଭୁବନେଶ୍ୱରରେ ମଧ୍ୟ ଆସନ୍ତାକାଲିଠାରୁ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ହେବ ବୋଲି ଅନୁମାନ କରାଯାଉଛି।